ଦିଲ୍ଲୀ ଲିକର ସ୍କାମରେ ଇଡିର ତନାଘନା। ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍। ଡିଷ୍ଟ୍ରିବ୍ୟୁଟର କମ୍ପାନୀ ଏବଂ ମଦ ଘୋଟାଲା ସହିତ ଜଡ଼ିତ କିଛି ସ୍ଥାନରେ ଚଢ଼ାଉ କରିଛି ଇଡି ଟିମ୍। ଦିଲ୍ଲୀରେ 2021-22ରେ ଲାଗୁ ହୋଇଥିବା ଅବକାରୀ ନୀତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ନାଁରେ ଏନେଇ ମାମଲା ରୁଜୁ ହୋଇଛି। ସିସୋଦିଆଙ୍କ ବିରୋଧରେ ସିବିଆଇ ଏବଂ ଇଡିରେ ମଧ୍ୟ ମାମଲା ରୁଜୁ ହୋଇଛି। ବିବାଦୀୟ ଅବକାରୀ ନୀତିକୁ ନେଇ ସେପ୍ଟେମ୍ବରର ବିଭିନ୍ନ ରାଜ୍ୟରେ ରେଡ୍ କରିଥିଲା ଇଡି। ସେପଟେ ରେଡ୍କୁ ନେଇ କେନ୍ଦ୍ରୀୟ ଏଜେନ୍ସିକୁ ଟାର୍ଗେଟ କରି ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିସୋଦିଆଙ୍କ ବିରୋଧରେ ପ୍ରମାଣ ଖୋଜିବାକୁ 3 ମାସରେ 500ରୁ ଅଧିକ ରେଡ୍ ହୋଇଥିବା ବେଳେ 300ରୁ ଅଧିକ ଅଫିସର ସାମିଲ ହୋଇଛନ୍ତି। ନିମ୍ନସ୍ତରର ରାଜନୀତି ପାଇଁ ସରକାରୀ ଅଫିସରଙ୍କର ସମୟ ନଷ୍ଟ କରାଯାଉଛି ବୋଲି କେଜରିୱାଲ କହିଛନ୍ତି।